ସରିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୈଠକ। ମନ୍ତ୍ରିମଣ୍ଡଳ ସହ 4.5 ଘଣ୍ଟା ଧରି କଲେ ଆଲୋଚନା। ତୁରନ୍ତ ବାକି ଥିବା କାମ ସାରିବାକୁ ଦେଲେ ନିର୍ଦ୍ଦେଶ। ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିତି ନେଇ ଚର୍ଚ୍ଚା। ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଖବର। ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ 8 ସୂତ୍ରୀ ନିର୍ଦ୍ଦେଶାବଳୀ। ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା ଆଦି ଅତି ଆବଶ୍ୟକ ନହେଲେ ଭର୍ଚୁଆଲ ମୋଡ୍ରେ ହେବ। 1 ଜୁନ୍ରୁ ସରକାରୀ କାର୍ଯ୍ୟାଳୟରେ କେବଳ ଇଭି ଗାଡ଼ି କିଣାଯିବ। ହନ୍ତସନ୍ତ କଲାଣି ବିଦ୍ୟୁତ କାଟ। ଅନ୍ଧାରରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ହନ୍ତସନ୍ତ ହେଲେ ରୋଗୀ। ସେପଟେ ବିଦ୍ୟୁତ କାଟ ବିରୋଧରେ ତେଜୁଛି ଅସନ୍ତୋଷ। ବଲାଙ୍ଗୀର ଏବଂ ଖୋର୍ଦ୍ଧାରେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ। ରାୟଗଡ଼ାରେ 5 ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗାଁ ଲୋକ। ପାଣି ପାଇଁ ରାତିରେ ଲୋକଙ୍କ ପ୍ରତିବାଦ। ଗରା ବାଲ୍ଟି ଧରି ରାଜରାସ୍ତାରେ ସହର ବାସିନ୍ଦା। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ଚିମିନି ଭାଟିର ଘଟଣା। ପିଇବା ପାଣି ଯୋଗାଣ ଦାବିରେ ଧାରଣା। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକିଛି। ପଶ୍ଚିମରୁ ଉପକୂଳ ସବୁଠି ଅଗ୍ନିବର୍ଷା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆଜି ପୁଣି 45 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ପାରଦ। 42.2 ଡିଗ୍ରୀ ସହ ରେକର୍ଡ କଲା ରାଜଧାନୀର ତାତି। ସନ୍ଧ୍ୟାରେ ଆଶ୍ୱସ୍ତି ଆଣିଲା କାଳବୈଶାଖ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି କକରୋଚ ଜନତା ପାର୍ଟି। ଇନଷ୍ଟାଗ୍ରାମରେ ମାତ୍ର 5 ଦିନରେ ଯୋଡ଼ି ହେଲେଣି ପ୍ରାୟ 1.5 କୋଟିରୁ ଅଧିକ ୟୁଜର୍ସ। ଓଡ଼ିଶାରୁ ବି ଖୋଲିଲାଣି ଏକାଧିକ ଶାଖା ଆକାଉଣ୍ଟ। ଚର୍ଚ୍ଚା ପରେ ଏକ୍ସ ହ୍ୟାଣ୍ଡେଲ ବ୍ଲକ୍। ସୋସିଆଲ ମିଡିଆରେ ରାଜନୈତିକ ଦଳଙ୍କୁ ଦେଲା ମାତ୍। ଦିନ କେଇଟା ପରେ ମୋହନ ସରକାରଙ୍କୁ ପୂରିବ 2 ବର୍ଷ। ଏକାଧିକ ବିଭାଗକୁ ନେଇ ଚାପରେ ମନ୍ତ୍ରୀ। ବିଭାଗୀୟ ପ୍ରଦର୍ଶନ ଉପରେ ପଡୁଛି ପ୍ରଭାବ। ସେପଟେ ରିପୋର୍ଟ କାର୍ଡକୁ ନେଇ ଚାଲିଛି ତର୍ଜମା। ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଏବେ ବି ଅକାମୀ ସଂସ୍ଥାରେ ଗଡୁଛି ନିବେଶ ହୋଇଥିବା ସରକାରଙ୍କ କୋଟି କୋଟି ଟଙ୍କାର ଫାଇଲ। ହିସାବ ଖୋଜିବାକୁ ସବୁ ବିଭାଗକୁ ଅର୍ଥ ବିଭାଗର ଚିଠି ପରେ ହଲଚଲ। ଅର୍ଥ ବିଶେଷଜ୍ଞ କହିଲେ, ପ୍ରକୃତ ହିସାବ ଆସିବା ପରେ ନୂଆ ନିଷ୍ପତ୍ତି ନେଇପାରନ୍ତି ସରକାର।